ଏପଟେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛି। ପ୍ରଥମ ଦିନରେ ପ୍ରାୟତଃ ଶାନ୍ତିପୂର୍ଣ୍ଣ ଭାବେ ଡ୍ରାଇଭରମାନେ ଆନ୍ଦୋଳନ ଚଳାଇଛନ୍ତି। 10 ଦଫା ଦାବି ନେଇ ଆନ୍ଦୋଳନ ଡାକରା ଦିଆଯାଇଥିବା ବେଳେ ସାରା ରାଜ୍ୟରେ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ବ୍ଲକ ପଞ୍ଚାୟତଠାରୁ ଆରମ୍ଭ କରି ରାଜରାସ୍ତା ସବୁଠି ଡ୍ରାଇଭରମାନେ ଏକାଠି ହୋଇ ପ୍ରତିବାଦ ଚଳାଇଛନ୍ତି। ଅଧିକାଂଶ ସ୍ଥାନରେ ଚାଳକମାନେ ଶୋଭାଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଅତ୍ୟାବଶ୍ୟକ ସେବାକୁ ବାଦ ଦେଇ ରାସ୍ତାରେ ବ୍ୟବସାୟିକ ଯାନବାହନ ଚଳାଚଳକୁ ବିରୋଧ କରାଯାଇଛି। କିଛି ସ୍ଥାନରେ ବସ୍, ଟ୍ରକ୍, ଟ୍ୟାକ୍ସି ଏବଂ ସର୍ବସାଧାରଣ ପରିବହନ ଯାନକୁ ଆନ୍ଦୋଳନକାରୀମାନେ ଅଟକାଇଥିଲେ। ଫଳରେ ରାଜଧାନୀଠାରୁ ଆରମ୍ଭ କରି ରାଜ୍ୟର ଅନ୍ୟ ସହରାଞ୍ଚଳ ରାଜରାସ୍ତାରେ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଯାତାୟାତରେ ବାଧା ଯୋଗୁଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ତେବେ କିଛି ଡ୍ରାଇଭର ସଂଘ ଏହି ଆନ୍ଦୋଳନକୁ ସମର୍ଥନ କରିନାହାନ୍ତି। ଫଳରେ ରାଜ୍ୟରେ ଗାଡ଼ି ଚଳାଚଳ ଠପ୍ ହୋଇନାହିଁ। ବହୁ ସ୍ଥାନରେ ସ୍ୱାଭାବିକ ଭାବେ ଗାଡ଼ି ଚଳାଚଳ କରୁଛି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ଗଲେଣି। ଆଲୋକ, କଣ ସୂଚନା ଦେବା ପାଇଁ ଚାହିଁବେ? ବର୍ତ୍ତମାନ ସେମାନଙ୍କର ଇଏ ଆନ୍ଦୋଳନ ଦ୍ୱିତୀୟ ଦିନରେ ଆଜି ରହିଛି, କଣ କହୁଛନ୍ତି ସେମାନେ?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଡ୍ରାଇଭର ମହାସଂଘ ଏକତା ମଞ୍ଚର ଯେଉଁ ବିଭିନ୍ନ ଦଫାର ଦାବି ନେଇ ଆଜି ଦ୍ୱିତୀୟ ଦିନରେ, ମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ଦ୍ୱିତୀୟ ଦିନ, ଆଉ ଦ୍ୱିତୀୟ ଦିନରେ ଚକା ବନ୍ଦ। ଆଜି ବିଭିନ୍ନ ରାଜରାସ୍ତାରେ ମଧ୍ୟ ଯେଉଁ ଜାତୀୟ ରାଜପଥ ରହିଛି ସେଠି ମଧ୍ୟ ଆଜି ଗାଡ଼ି ଗୁଡ଼ିକ ଅଟକି ରହିଛି। ଆମେ ଅଛୁ ଭୁବନେଶ୍ୱର ଯେଉଁ ତମାଣ୍ଡୋରେ ବର୍ତ୍ତମାନ ଦେଖିବା, ରାଜରାସ୍ତାର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମଧ୍ୟ ହଜାର ହଜାର ମାଲବାହୀ ଟ୍ରକ୍ ଅଟକି ରହିଛି ଏବଂ ଗୋଟିଏ ଗୋଟିଏ ଜିଦ୍ରେ ଅଟଳ ଡ୍ରାଇଭର ମହାସଂଘ ଏବଂ ଡ୍ରାଇଭର ଏକତା ମଞ୍ଚ। ଆଉ ସେପଟେ ରାସ୍ତାରେ ଅଟକି ରହିଛି ହଜାର ହଜାର ମାଲଗାଡ଼ି ଗାଡ଼ି। ଏବଂ ଯେଉଁ ଗୋଟେ ବିଶେଷ ଭାବରେ ବର୍ତ୍ତମାନ ଦାବି ରହୁଛି ଯେ ଯେଉଁ ମାଲ ବାହୀ ଗାଡ଼ି ଗୁଡ଼ିକୁ ପରିବା, ଅଣ୍ଡା କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ ନେଇଯାଉଛନ୍ତି ତାଙ୍କୁ ଛାଡ଼ିବା ପାଇଁ ମଧ୍ୟ କିଛି ବାହାର ରାଜ୍ୟର ଡ୍ରାଇଭରମାନେ ମଧ୍ୟ ଦାବି କରୁଛନ୍ତି। କାହିଁକିନା ଯେଉଁ ପେରିସେବଲ୍ ଆଇଟମ୍ ରହିଛି ସେଗୁଡ଼ିକ ଅତି ବେଶୀ ସମୟ, ଯଦି ଅଧିକ ସମୟ ରାସ୍ତାରେ ଛିଡ଼ା ହୋଇ ରୁହେ କିମ୍ବା ଟ୍ରକ୍ ଗୁଡ଼ିକ ଅଟକି ରୁହେ, ହୁଏତ ସେ ଜିନିଷ ଗୁଡ଼ିକ ନଷ୍ଟ ହୋଇଯାଇପାରେ। ପରିବାର ମଧ୍ୟ ଯେଉଁ ଦେଖିବା କଞ୍ଚା ପରିବା ତାର ଯଦି ବେଶୀ ଗନ୍ତବ୍ୟସ୍ଥଳକୁ ନ ପହଞ୍ଚିପାରେ ଠିକ୍ ସମୟରେ, ସେଗୁଡ଼ିକ ନଷ୍ଟ ହେବାର ମଧ୍ୟ ଆଶଙ୍କା ରହିଛି। କିନ୍ତୁ ଆମେ ଯେଉଁ ତମାଣ୍ଡୋର ଅଛୁ ଦେଖିଛୁ ବର୍ତ୍ତମାନ ଶହ ଶହ ଡ୍ରାଇଭର ବର୍ତ୍ତମାନ ଦ୍ୱିତୀୟ ଦିନର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଦ୍ୱିତୀୟ ଦିନରେ ମଧ୍ୟ ବର୍ତ୍ତମାନ ତାଙ୍କର ଜିଦ୍ରେ ଅଟଳ ଅଛନ୍ତି। ଏବଂ ତା ସହିତ ଯେଉଁ ଦଫା ଦାବି ରହିଥିଲା ଏବଂ ରାଜ୍ୟ ସରକାର ଯେଉଁ କହିଥିଲେ, ମନ୍ତ୍ରୀ କହିଥିଲେ ଯେ ଏନେଇ ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ ଯେଉଁ ରହିଛି କମିଟି ଗଠନ କରାଯାଇଛି, କିନ୍ତୁ କେବେ ତାଙ୍କୁ ଆଲୋଚନା କରାଯିବ, ଏଇ ସଂଘର୍ଷ ତାଙ୍କର ଯେଉଁ ଦାବି ରହିଛି ଏ ଦାବି କ୍ଷେତ୍ରରେ ସେମାନେ ଆଉ କ'ଣ ଦାବି ରଖିବେ ସେ ନେଇ ମଧ୍ୟ ତାଙ୍କର କୌଣସି ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ। କି ରାଜ୍ୟ ସରକାରଙ୍କ ସହିତ ଆଜି କିମ୍ବା କାଲି କି କେବେ ଆଲୋଚନା ହେବ ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ଦିଆନାହିଁ। କି ଡ୍ରାଇଭର ସଂଘକୁ ଗତକାଲି ଷ୍ଟ୍ରାଇକ୍ ପରେ ଆଲୋଚନାକୁ ଡକାଯାଇନଥିବା ସଂଘ ଅଭିଯୋଗ କରୁଛି। ବର୍ତ୍ତମାନ ଯେଉଁ ଆମେ ଦେଖୁଛେ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଗାଡ଼ି ଅଟକି ରହିଛି ଏବଂ ତା ସହିତ ଯେଉଁ କମିଟି ଗଠନ କରାଯାଇଛି, କମିଟିରେ କାହାକୁ ରଖାଯାଇଛି, କ'ଣ କ'ଣ ନିଷ୍କର୍ଷ ନିଆଯିବ ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏବଂ ଯେଉଁ ଶହ ଶହ ଡ୍ରାଇଭର ବର୍ତ୍ତମାନ ଅଛନ୍ତି ସେଠି ମଧ୍ୟ ଦେଖିପାରିବା, ତାହେଲେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କାହିଁକିନା ବିଭିନ୍ନ ସ୍ଥାନରେ ଯେଉଁ ଯାତ୍ରୀବାହୀ ଗାଡ଼ି ମଧ୍ୟ କିଛି ସ୍ଥାନରେ ମଧ୍ୟ ଅଟକି ରହିଛି। ଏ କ୍ଷେତ୍ରରେ ଯଦି ଦେଖିପାରିବା ତାହେଲେ ଲୋକଙ୍କ ପାଇଁ ଅସୁବିଧା ସମ୍ମୁଖୀନ କିଭଳି ସମାଧାନ ହୋଇପାରିବ ଏବଂ ଡ୍ରାଇଭରମାନଙ୍କର ଯେଉଁ ଦାବି ରହିଛି ଦାବି କ୍ଷେତ୍ରରେ ଆଉ କ'ଣ କରାଯାଇପାରିବ ସେ କ୍ଷେତ୍ରରେ ଯଦି ଦେଖିବା ତାହେଲେ ଡ୍ରାଇଭର ମହାସଂଘର ଯେଉଁ ରହିଥିଲା ନିୟମ ରହିଥିଲା, ନିଷ୍ପତ୍ତି ରହିଥିଲା ଯେ ଆମଙ୍କର ଯେପର୍ଯ୍ୟନ୍ତ ତାଙ୍କର ଯେଉଁ ଦାବି ସମାଧାନ ନ ହେବ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦାବି ରଖିବେ। ବର୍ତ୍ତମାନ ଯେଉଁ ସୂଚନା ଆସୁଛି ଡ୍ରାଇଭର ମହାସଂଘ ବିଷୟରେ ଆପଣ କ'ଣ କହିବେ, ଆଉ କେତେ ପର୍ଯ୍ୟନ୍ତ ଆପଣ ଷ୍ଟ୍ରାଇକ୍ କରିବେ? ବର୍ତ୍ତମାନ ଦେଖିଲେ ବହୁତ କଞ୍ଚା ପରିବା ଗାଡ଼ି ଯେଉଁ ଅତ୍ୟାବଶ୍ୟକ ଗାଡ଼ି ଗୁଡ଼ିକ ମଧ୍ୟ ଅଟକି ରହିଛି, ହୁଏତ ତାଙ୍କୁ ସେ ପଚି ସଢ଼ିଯିବ ଆଉ କଞ୍ଚା ପରିବା ଗାଡ଼ି ଗୁଡ଼ିକ ଯିବାର ଆବଶ୍ୟକତା ଅଛି, କିନ୍ତୁ ଆପଣଙ୍କର ଦାବି ଫୁଲଫିଲ୍ ପାଇଁ ମଧ୍ୟ ଆପଣ ଅଛନ୍ତି।
ଆଜ୍ଞା। ଆଜ୍ଞା।
ତ ଆଜିର ଦ୍ୱିତୀୟ ଦିନରେ କ'ଣ ଆପଣଙ୍କର?
ଆଜ୍ଞା। ଆଜି ତ ଦ୍ୱିତୀୟ ଦିନରେ ବି ଆନ୍ଦୋଳନ ସେମିତି ଜାରି ରହିବ, ତୃତୀୟ ଦିନ ବି ଚାଲୁ ରହିବ। ତାପରେ ଆପଣ ଯେଉଁ ମାନେ ପ୍ରଶ୍ନ ଉଠେଇଛନ୍ତି, ଯେଉଁ ମାନେ ପନିପରିବା ଗାଡ଼ି ଅଟକି ରହିଯାଇଛି, ଯେଉଁ ପନିପରିବା ଗାଡ଼ି, ସେ ପନିପରିବା ଗାଡ଼ି ସେମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମିତି ଅଟକି ରହିବ ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ଶୁଣିନାହାନ୍ତି। ଏ ଯେଉଁ ପରିବା ଗାଡ଼ି ଅଟକିଛି କି ଯାହା ବି ମାନେ ପବ୍ଲିକ ହଇରାଣ ହେଉଛନ୍ତି, ଏଥିପାଇଁ କେବଳ ରାଜ୍ୟ ସରକାର ହିଁ ଦାୟୀ।
ନାଇଁ, ଗୋଟେ କଥା ଦେଖିବା, ଯେଉଁ ବର୍ତ୍ତମାନ ଦେଖିବା ଯେଉଁ ଆପଣ ମୋଟର ଚାଳକ ସଂଘ ସମର୍ଥନ ଦେଇଛନ୍ତି, ଏକତା ମଞ୍ଚ ଯେଉଁ କୁହାଯାଉଛି ଦ୍ୱିତୀୟ ଦିନ ରହିଲାଣି, ଗୋଟେ କଥା ଯେ ବର୍ତ୍ତମାନ ଆମେ ନିଷ୍କର୍ଷ କ'ଣ ବାହାରିବ, ଆମେ ଫାଇନାଲ ପଏଣ୍ଟରେ କ'ଣ ପହଞ୍ଚିବା?
ଫାଇନାଲ ଏଇଟା ହିଁ ହେବ ଆଜ୍ଞା, ଆମର ଜିତ୍ ହେବ, ଡ୍ରାଇଭର ସମାଜର ଜିତ୍ ହେବ। ଅଲ୍ ଓଡ଼ିଶା ଡ୍ରାଇଭର ମାନେ ଯେଉଁ ଚାଳକ ଭାଇମାନେ ଅଛନ୍ତି ସେମାନଙ୍କର ଜିତ୍ ହେବ ଏବଂ ଆମର ମଞ୍ଚ ଯେଉଁ ଚାଳକ ମଞ୍ଚ ଅଛି, କଲ୍ୟାଣ ମଞ୍ଚ, ତାହା ହିଁ ଆରମ୍ଭ ହେବ। ସରକାରଙ୍କର ନିଶ୍ଚିତ ହାର ମାନିବେ ଏବଂ ଆମ ସାଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତାବ ଦେବେ।
ଗୋଟେ କ୍ଷମତା ଯେଉଁ ଉଚ୍ଚ କ୍ଷମତା ସମ୍ପନ୍ନ ଗୋଟେ କମିଟି ଗଠନ କରାଯାଇଛି, ରାଜ୍ୟ ସରକାରଙ୍କ ସକାରାତ୍ମକ ଭାବ ଅଛି ବୋଲି କାଲି ମଧ୍ୟ ପ୍ରମୁଖ ଶାସନ ସଚିବ ଏବଂ ନିଜେ ପରିବହନ ମନ୍ତ୍ରୀ କହିଛନ୍ତି। ଆମେ କ'ଣ ଆଶା ରଖିବା ଯେ ରାଜ୍ୟ ସରକାର ପରିବହନ ବିଭାଗ ଆପଣ ଯେଉଁ ଆନ୍ଦୋଳନ ଡ୍ରାଇଭର ଭିତରେ ଗୋଟେ ସାମୁଖ୍ୟ ବାହାରି ପାରିବ, ସମାଧାନ ହେବ?
ନିଶ୍ଚିତ ସମାଧାନର ବାଟ ବାହାରିବ ବୋଲି ଆମେ ଆଶା ରଖିଛୁ। ଯେଉଁ ସମାଧାନର ବାଟ ପାଇଁ ଆମେ ହଜାର ହଜାର ପିଲା ଗତକାଲି ଦିନ ସାରା ଖରା ଏବଂ ରାତି ସାରା କାକରରେ ଆମେ ଅଛୁ।
ଦ୍ୱିତୀୟ ଦିନରେ ମଧ୍ୟ ରାଜରାସ୍ତାରେ ଡ୍ରାଇଭରମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ବସିଛନ୍ତି, ସେମାନେ ମଧ୍ୟ ଷ୍ଟ୍ରାଇକ୍ କରିଛନ୍ତି। ଅଲ ଓଡ଼ିଶା ମୋଟର ଚାଳକ ସଂଘର ଯେଉଁ ରାଜ୍ୟ।
ବିଲକୁଲ ଆଲୋକ, ଆମକୁ ଭୁବନେଶ୍ୱର ଚିତ୍ର ଦେଖାଉଛନ୍ତି।